ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବା।
ଭଲ ଭଲ ଷ୍ଟୋରି ପକେଇବ କହିଲା ଭଳିଆ କଥା କରୁଥିବ ଭିଡ଼ିଓ।
ହରି ହରି ବୋଲ।
ଏଥିରେ କିଛି ନାହିଁ।
ଆଗନ୍ତୁକ ମୋର ଦର୍ଶକ ଦର୍ଶିକା ମାନଙ୍କର ତଥା ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ଭଗବତ ପ୍ରେମୀ, ତଦ ସଙ୍ଗେ ସଙ୍ଗେ ଯଜମାନ ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ମନ ଆନନ୍ଦ ଏକ ବା।
ନାଇଁ, ଆମେ ବସିପଡ଼ିବା ତ ଆଉ। ବସ ରେ ବସ।
ହରି ବୋଲ ରେ ମନ ଆହୁରି ଆନନ୍ଦ ଏକ।
ହରି ହରି ବୋଲ।
ଆରେ ନାଇଁ ରେ ବୁଢ଼ିଆଟା, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ ନୁହଁ, ହରି ହରି ବୋଲ ନୁହଁ।
ହଇଆ ନନା।
ଥୟ ଥୟ, କାହିଁକି କାଉଳିଆ ବାଉଳିଆ ହଉଛ?
ନନା, ମାରିଛ ଚାଲିଲା କାହିଁକି ଗୋଟେ ମଝିରେ ହଂସ ମାରିଲ?
ହଁ।
ଶୀତ ଦିନିଆ କଥା, କାହିଁକି ଏତେ କାଉଲୁ ବାଉଲ ହଉଛ?
ହଁ।
ଧୀର ପାଣି ପଥର କାଟେ,
ପର ପର ହେଲେ ଥୁମୁଣି ଫାଟେ।
ନହେଲେ ସୀତା ଛାଡୁନି।
ବଡ ଭାଇ, ଯଜମାନ ମହୋଦୟଙ୍କର ଗୋଟିଏ ମାନସିକ ବ୍ରତ ଉଦଯାପନ ହେବା ପାଇଁ ଗୁରୁ ଦାୟିତ୍ୱ ଆମ୍ଭମାନଙ୍କ ଉପରେ ଅଛି।
ବେଶ।
ସେ ଗୁରୁ ଦାୟିତ୍ୱ ସମ୍ପାଦନ କରିବା ପୂର୍ବରୁ ଚିତ୍ରବିତ୍ କଳାକାର ହିସାବରେ ରଙ୍ଗବସନକୁ ପରିଧାନ କରି ଆମ୍ଭେମାନେ ରଙ୍ଗମଞ୍ଚରେ ଉପସ୍ଥିତ ହୋଇଛି।
ହଁ।
ଭାଇ, ସାଂସ୍କୃତିକ ବିଭବରେ ପାଲା ଏକ ସୌନ୍ଦର୍ଯ୍ୟକାରୀ, ବହୁବିଧ ହିତ ସାଧନକାରୀ କଳା ରୂପେ ସର୍ବାଗ୍ରତ।
ହି। ହଁ।
ଏ ନାରୀ ସଙ୍ଗୀତ, ନୃତ୍ୟ, ସାହିତ୍ୟ ବିଦଗ୍ଧତା ତଥା ବ୍ୟାପକ ମନୋରଞ୍ଜନକାରୀ କଳା ପାଲାକୁ ପୁନର୍ବାର ଉଦ୍ଧାର କରିବା, ବଞ୍ଚେଇ ରଖିବା କଳାକାର ମାନଙ୍କର ଧର୍ମ।
ଦେ ମୋ ଚେୟାର ତଳେ ରଖିଦେ ନହେଲେ।
ଭାଇ, ଝାଞ୍ଜ ମୃଦଙ୍ଗ ବଜେଇ ବାବୁମାନଙ୍କର ମୂଲ୍ୟ ଶ୍ରମ ନଷ୍ଟ କରିବା ଆମର କର୍ତ୍ତବ୍ୟ ନୁହେଁ।
ନାଇଁ, ନାଇଁ, ନାଇଁ।
ପାଲା ଗଲା ସାହିତ୍ୟ ଦରବାର।
ବେଶ।
କବି ଋଷି ମୁନି ମାନେ ଯେଉଁ କାବ୍ୟ କବିତା ଲେଖି ଯାଇଛନ୍ତି, ତାକୁ ଆମେ ଆକ୍ଷେପ ରଖିବା ପାଇଁ ପଡିବ।
ହଁ।
ଶରତ ଋତୁ କଥା ଦେଖିବା।
ବେଶ।
ତା ପୂର୍ବରୁ ବାୟକ ମହୋଦୟ ମଞ୍ଚରେ ଦଣ୍ଡାୟମାନ ହବ ମାତ୍ରେ କେତେ ଗୋଟି ନୀତି ନିୟମ ରହିଛି।
ସେ ନୀତି ନିୟମ କଣ ଦୀନବନ୍ଧୁ ଭାଇ?
ଶୈଲେ।
କଣ ହେଲା ବକଳ?
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର ମୂଳ ବଲା। ଏ ବାୟକ କରିବେ ଆଲୋଚନା, ଆର ବାୟକ କରିବେ ସମାଲୋଚନା।
ବେଶ। ଏଇଟା ଆଲୋଚନା ନୁହଁ, ଏଇଟା ହଉଛି ମଞ୍ଚିକ ପାଲା, ଯଜମାନ ରହିଛନ୍ତି ଗୃହରେ।
ଆଣୁନୁ।
ତା ପୂର୍ବରୁ ବାରିକ ପୁଅ କଣ କହିବ ତା ସ୍ତ୍ରୀ ମୁଖରୁ ଶୁଣିବା।
ସେଟା ବାରିକ ପୁଅକୁ ସ୍ତ୍ରୀ ମୁଖ ନୁହଁ, ସେଟା ହଉଛି ସ୍ତ୍ରୀ ମୁଖ।
ହେଲା ମୋର ଖସୁଛି।
ଝିଅ ଖିଆ ତ ବେଶୀ ଖସେ ତମର।
ନାଇଁ, କଣ ପୁରା ତ ପକ୍ଷ ମେରେ ଅଛ।
ମୁଁ ଠିକ କରି ବଜା ଦେଖ, ନହେଲେ ବାଜି ବଜାଣିବ କଣ।
ବରିଷ୍ଠ ଗାୟକ ଚିନ୍ତାମଣି ଦାସ ପୂଜ୍ୟ ଗୁରୁ, ଏପଟେ ରହିଲେ ଗୋବର୍ଦ୍ଧନ ବେହେରାଙ୍କର ପୂଜ୍ୟ ଗୁରୁ, ଏପଟେ ଧୀରେନ୍ଦ୍ର କୁମାର ଲେଙ୍କା।
ହଁ, ଆଚ୍ଛା,
ସମସ୍ତେ ସବୁ ଏ ଅଞ୍ଚଳକୁ ଆସିଛନ୍ତି।
ହଁ
ଯେଉଁଆଡ଼େ ଦେଖିବ ଭାଗବତ ସବୁ ଏଇ ଗାଁ ରହିଛି।
ଗୋଟେ ଛାଟ ବାଜିଛି ବୋଧେ।
ହଉ ବଡ଼ ଭାଇ, ବାଦ୍ୟ ବିଷୟରେ ଚାରିପଦ କଥା କହିବା, ବାଦ୍ୟ ଖଣ୍ଡେ ଆଲୋଚନା କରିବା।
ହଁ
ସମୟ ନାହିଁ, ଶୀତ ରାତ୍ରି, ଆଜ୍ଞା ମାନେ ବସିଛନ୍ତି ପାଲା ଦେଖିବା ପାଇଁ।
ହଁ। ପାଲା ପାଲା କଣ ଦେଖିବେ?
ତେଣୁ
ପାଲା ଶୁଣିବେ ନା ପାଲା
ଶୁଣିବେ, ଶୁଣୁଛୁ ଆଜି।
ସାହୁନା
ୟେସ୍।
ପ୍ରଥମେ ଭୁଆଟି ଚକ୍ରବାଦ୍ୟ ବିଜୟ ଗଣପତି ଶଙ୍ଖନାଦ କେତୁକାସନ ଲୋହିତ ବର୍ଣ୍ଣ ବଂ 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 ବୀଣା ବାଦନ ସଖିନୀ ସଖୀ ଅତି ପ୍ରମୋଦ 64 ଲକ୍ଷ ଯୋଜନ ମଧ୍ୟ ପ୍ରଥମ ଦଳ ଅତି ଶୋଭିତା ଧେୟା।
ନାଦ ବାଦନ ମଧ୍ୟ।
ଆଚ୍ଛା ବାୟକ ପୁଅ, ତମେ କଣ କହିଲ ଯେ ଆମେ ତ କିଛି ବୁଝିପାରିଲୁନି।
ହଁ, ଇଏ ହେଲା ତାର ଗଣେଶ।
ଗଣେଶ।
ଗଣେଶ ହେଲେ ଅଗ୍ରପୂଜ୍ୟ ଗଜାନନ ଗଣେଶ।
ଆଚ୍ଛା,
ଯେଉଁ ଗଣେଶ ମହାପ୍ରଭୁ ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ, ଯିଏ ହେଲେ କଳାର ସ୍ରଷ୍ଟା, ଏପଟେ ହେଲେ ମାଲିକାଣୀ ସିନା ମା ସରସ୍ୱତୀ ବାଗ୍ଦେବୀ ବୀଣା ପାଣି।
ହଁ ହଁ ହଁ, ବେଶ,
ଇଏ ହେଲେ ଦୁଇଟି କଳାର କ୍ଷେତ୍ର।
ହଁ,
ତେଣୁ ପ୍ରଥମେ ହେଲେ ଅଗ୍ରପୂଜ୍ୟ ଗଣେଶ, ତାପରେ ମା ସରସ୍ୱତୀ।
ଗଣେଶ, ବେଶ, ହଁ, ଆଚ୍ଛା।
ଏମାନେ ମଧ୍ୟ ରହିଲେ। ସାହୁନନା, ବାଦ୍ୟ କେତେ ପ୍ରକାର କହିଲ?
ବାଦ୍ୟ ହଉଛି ଦୁଇ ପ୍ରକାର, ଗୋଟେ ବ ଗୋଟେ ଦିଅ।
କେଉଁ କେଉଁ ବାଦ୍ୟ? ଏଇ
ବର ଆକାର
ନାଇଁ ନାଇଁ, ସେଇଟା ନୁହଁ। ନାଇଁ, ସେ ବାଦ୍ୟ କେତେ ପ୍ରକାର ପଚାରିଛି।
ତେଣୁ ସାହୁ ଭାଇ, ପୂଜ୍ୟ ଗୁରୁ ଚିନ୍ତାମଣି ଦାସ ପ୍ରମାଣ ଦେଲେ ବ ଆକାର ଘାତ ରୂପେଣ ଦ ଆକାର ବାଦ୍ୟ ଉଚ୍ୟତେ।
ହଁ ହଁ, ହଁ, ବେଶ।
ବେଲି ଘର ସମାଯୁକ୍ତ ବାଦ୍ୟ ଜନ୍ମ ପ୍ରକରତି।
ବାଦ୍ୟ ଜନମ ତରକାରୀ ଖାଇବା।
ପ୍ରକୃତିକା।
ହଁ ହଁ
ଇଏ ହେଲା ଦୁଇଟି ଅର୍ଥରେ ଗଲା।
ହଁ,
ଇଏ ଆଧ୍ୟାତ୍ମିକ ଅର୍ଥରେ ଆଉ ଗୋଟିଏ ଅଛି।
ଅଛି,
ତେଣୁ ବ ଅକ୍ଷର ବ୍ରହ୍ମ ସ୍ୱରୂପ କହୁଁ ପ୍ରଳୟ କାଳରେ ଜ୍ୟୋତି ରୂପରେ ପ୍ରକାଶିତ ହେଲା।
ହଁ, ହେଲା,
ଆଦ୍ୟେ ପ୍ରକୃତି ରୂପିଣୀ ବ୍ରହ୍ମ ରୂପ ଜାତ ଶବ୍ଦ।
ରୁକ୍ମିଣୀ, ହଁ,
ବ୍ରହ୍ମରୁ ଗୋଟିଏ ରୂପ ପ୍ରକାଶିତ ହେଲା, ରୂପରୁ ଗୋଟିଏ ଶବ୍ଦ ସୃଷ୍ଟି ହେଲା, ଶବ୍ଦରୁ ଗୋଟିଏ ନାଦ ସୃଷ୍ଟି ହେଲା, ନାଦକୁ ନେଇକି ଜଗତରେ ଚଳପ୍ରଚଳ ହେଲା ବାଦ୍ୟ।
ହେଲା, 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 ବାଦ୍ୟ,
ଆଉ ଭାଇ, କବି ପ୍ରମାଣ ଦେଲେ, ଦୁଇ ପଦ କହିବା।
ହଁ, କଣ?
ଧେଇ ମଧ୍ୟେ କୃଷ୍ଣ ତେଇ ମଧ୍ୟେ ରାଧା ନାମ କରନ୍ତି ଉଚ୍ଚାର।
ସାଢେ ଆଠ।
ଏଣୁ ରାଧା କୃଷ୍ଣ ନାମକୁ ସୁମରି ବାଦନ କଲେ ଆକର।
ହଁ ଭାଇ,
ଆଉ ଭାଇ, ବାଦ୍ୟ ଆଜି ଶ୍ଲୋକ ଖଣ୍ଡିଏ ବଜେଇବା।
ଆଚ୍ଛା,
ଜଗନ୍ନାଥ ମହାପ୍ରଭୁଙ୍କର ଯଜମାନଙ୍କର ମଙ୍ଗଳ କାମନା କରିବେ, ଦର୍ଶକ ମାନ ଆଜ୍ଞା ମାନଙ୍କର ମଧ୍ୟ ମଙ୍ଗଳ କାମନା କରିବେ।
ହଁ, ଆଚ୍ଛା, କରିବେ, ହଁ
ଖଣ୍ଡିଏ ଶ୍ଲୋକ। ଏ ଅଞ୍ଚଳର ପୁଅ ବଳିଷ୍ଠ ମାଟିର ଇଏ ସିନା ଚିନ୍ତାମଣି ଦାସ, ଯାହାଙ୍କର ଘର ହେଲା ଚୁଙ୍ଗୁଡ଼ି ଗାଡ଼ିଆ,
ହଁ, ହଁ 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 ହଁ,
ଚୁଙ୍ଗୁଡ଼ି ଗାଡ଼ିଆ ତାଙ୍କରି ଶ୍ଲୋକ ଖଣ୍ଡିଏ ବଜେଇବ।
ତାଙ୍କରି ଖଣ୍ଡିଏ ଶ୍ଲୋକ ବଜେଇବା।
ବଜା।
ଆଉ
ବଜା।
ଆରେ ବଜେଇବୁ ଯଦି ବଜା, ନହେଲେ ଆମ ମାଉସୀ କରିବ।
ଆରେ ବଜା, ମୁଁ କଣ ବାୟକ ବଜାଉଛନ୍ତି?
ହଉ। ଘଣ୍ଟା ପତ୍ର ଘଟା ଧଟିଆ ନୀଳ ଟାଳ କୁଟିଳ ଟଙ୍କ ଶୁଭା ଟଙ୍କ ଟଙ୍କାରି ସରି ପାରୀଶ୍ୱର ନୀଳାଦ୍ରି ବିହାରୀ ନନ୍ଦ ନନ୍ଦନ ଜୟ ଜୟ ଚନ୍ଦ୍ର ଶ୍ରୀ ଜଗନ୍ନାଥ ଭଜେ।
ବେଶ। ହଁ, ଆରେ ମନା
ଏଇତକ ଯୋଉ କହିଲେ ପାଟିରେ ତମ ମୃଦଙ୍ଗରେ ବାଜିବ ନାଇଁ?
ପଚାରିଲ।
ସତ ମୃଦଙ୍ଗରେ ବାଜିବ ନା ନାଇଁ? ଆଜି ନା କାଲି ଆର ବର୍ଷ?
ସାହୁ ଭାଇ, ଇଏ କେତୋଟି ଶ୍ଲୋକ ଅଛି ବାଦପାଲାର କଥା କି ନାଇଁ?
ହଁ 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 ହଁ,
ତେଣୁ ଆଉ ସିଆଡ଼େ ଆଲୋଚନା କରିବାକୁ ସମୟ ନାହିଁ।
ନାଇଁ ନାଇଁ।
ନା ନା, ହଁ,
ଆଉ ସର୍ଟ ହିସାବରେ ଆଜ୍ଞା ମାନଙ୍କୁ ଦେଖେଇଦବା ମୃଦଙ୍ଗ କେମିତି କରିବ।
ବେଶ। ହଁ
ବୋଲ ତ ମୃଦଙ୍ଗ ଯେତେ
ବେଶ,
ହଁ ହଁ।
ବାଦ୍ୟ ଯେତେ ଶ୍ଲୋକ ବଜେଇଲେ ଆଜ୍ଞା ମାନେ କହିବେ କଣ ଭାଇ ପୁଅ ବୁଝଉଛି, ଆମେ କିଛି ଜାଣିନୁ।
ନାଇଁ ନାଇଁ ନାଇଁ।
କି ନାଇଁ? ମୃଦଙ୍ଗ କହିବ, ବୋଲ ତ ମୃଦଙ୍ଗ।
ମୃଦଙ୍ଗ କହିବ, ବୋଲେ ତ ମୃଦଙ୍ଗ, ରାଧେ କୃଷ୍ଣ।
ବେଶ।
ହବ ଯା।
ଯେତିକି ଯାଉଛି ଯାଉ, ଟିକେ ପଛକୁ ଟିକେ।
ନାଇଁ ନାଇଁ, ଯେତିକି ଯିବ କେରଳ।
ମୃଦଙ୍ଗ କହିବ, ବୋଲ ତ ମୃଦଙ୍ଗ।
ତୁ ହାତ ଫାତ।
କଣ କହିଲେ ମୁଁ କହୁଛି ଆଜ୍ଞା।
ଟିକେ କାନ ଦିଅ। କାନ ଦିଅ ଟିକେ।
ସେ ତାର ମେମୋରି ଅଛି।
କହିବ।
ସେ କାଇଁ ଆଇଲା କି କ୍ୟାମେରାକୁ?
କଣ କହୁଛି?
ମୃଦଙ୍ଗ ଡାକୁଛି, ବୋଲେ ତ।
ଆଉ କଣ କହୁଛି?
କଣ କହୁଛି? ବୋତଲ ବୋତଲ ବୋତଲ।
ଆଜି ବୋଲେ ଚିପି ଖୋଜୁଛନ୍ତି।
ହଁ, କଣ ମନ?
ଅଙ୍ଗୁଳିଟାକୁ ଟିକେ ଚିପି ଦେଲେ ହବ ଆଜ୍ଞା ବୋତଲ। ଅଙ୍ଗୁଳିଟାକୁ ଟିକେ ବୁଲେଇ ଦେଲେ ହବ ଆଜ୍ଞା ବୋତଲ।
ଏଇଟା ଗୋଟେ ଭଲ।
ଆଗ ତମ।